ସମୟ ରାତି 12ଟା, ସ୍ଥାନ ଓୟୋ ହୋଟେଲ ଛାତ। କାହିଁକି ଆଉ କ'ଣ ରହିଛି ସୋନାଲିଙ୍କ ମୃତ୍ୟୁ ପଛର କାରଣ? ପ୍ରେମ, ପ୍ରତାରଣା, କଳହ ନା ଏହା ପଛରେ ରହିଛି ଆଉ କିଛି କାରଣ? ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବୁକ୍ ହେଉଥିଲା ରୁମ୍। ସୋନାଲିଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ବୟାନ। ଏ ବୟାନ ଦେଇଛନ୍ତି ମୃତ ସୋନାଲିଙ୍କ ମା। ଭୁବନେଶ୍ୱରର ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମାଙ୍କ ଚାଞ୍ଚଲ୍ୟକର ବୟାନ। ଛାତରୁ ପଡ଼ି ନୁହେଁ, ଝିଅକୁ ଛାତରୁ ଠେଲି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ମା। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ହେବା ପରେ ଝିଅକୁ ଠେଲି ଦେଇ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ମୃତକଙ୍କ ମା। ତେବେ ଏହାକୁ ନେଇ ଉଠିଛି ପ୍ରଶ୍ନ, କେମିତି ହେଲା ସୋନାଲିଙ୍କ ମୃତ୍ୟୁ? ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା? ଏସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ପୁରୁଷ ବନ୍ଧୁ ବିଭୂତିକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖଣ୍ଡଗିରି ଥାନାରେ ଏନେଇ ଏକ ମାମଲା ରୁଜୁ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ହୋଟେଲ ରୁମ୍, ହୋଟେଲର ଛାତ, ମୃତଦେହ ପଡ଼ିଥିବା ସ୍ଥାନ ଆଦି ଦେଖିବା ସହ ତଥ୍ୟ ପ୍ରମାଣ ସଂଗ୍ରହ କରିଛି। ସୋନାଲି ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଥିବା ପୁରୁଷ ବନ୍ଧୁ ବିଭୂତିର ମୋବାଇଲରୁ କିଛି ଆପତ୍ତିଜନକ ତଥ୍ୟ ପାଇଛି ପୋଲିସ, ଯାହାକୁ ନେଇ ତା ଉପରେ ସନ୍ଦେହ ଆହୁରି ବଢ଼ୁଛି। Bureau report, SGTV Odia.